ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ବାବା ଆଜ୍ଞା ଶରଣ। ମହିମା ଧର୍ମ ଗେରୁଆ ବସ୍ତ୍ର କୁମ୍ଭୀପଟ। ଏ ମହିମା ଧର୍ମରେ ଆମର ଯେଉଁ ପ୍ରଭୃତ ଗୁରୁ ସ୍ୱାମୀଙ୍କର ଗାଦି ମନ୍ଦିର ଅଛି, ସିଏ କାହିଁକି ଧଳା? ତା ରଙ୍ଗ କାହିଁକି ଧଳା? ମହିମା ଧର୍ମର ରଙ୍ଗ ଗେରୁଆ କୁମ୍ଭୀ ପଟ, ମାତ୍ର ମନ୍ଦିର କାହିଁକି ଧଳା? ମହାବ୍ରହ୍ମ ମହିମା।
ପ୍ରଥମେ ଏକ ବର୍ଣ୍ଣ ଥିଲା, ଦ୍ୱିତୀୟ ପ୍ରକୃତି ହେଲା। ପ୍ରକୃତିର ସୂତ୍ରଜାତ, ତାହାକୁ ବୋଲି କ୍ରିୟାତତ୍ଵ। ସେ ପୁଣି ଜ୍ଞାନ ତ ପାଇ ମହତ ନାମକୁ ବଳାଇ, ତାଠାରୁ ଜାତ ଅହଙ୍କାର ଜେଜିବା ଆତ୍ମା ଆଧାର। ଏକ ଆତ୍ମା ନରହରି ମାରେ ନାନା ଶକ୍ତି ଧରି ଖେଳନ୍ତି ନାନାଦି ରୂପରେ ସ୍ଥୂଳ ସୂକ୍ଷ୍ମ ପରକାରେ। ଆଚ୍ଛା, ପ୍ରଥମେ ଧବଳ ବର୍ଣ୍ଣ ଥିଲା, ଆକାଶଟା ଧବଳ, ଆକାଶ ଧବଳ, କିନ୍ତୁ ପ୍ରକୃତିର ରଙ୍ଗ ନେଇକି ଆକାଶ ବିଭିନ୍ନ ପ୍ରକାର ରଙ୍ଗ ହୁଏ। ତେଣୁ କିନ୍ତୁ ପ୍ରକୃତ ତାର ମୂଳ ଧର୍ମ ହେଉଛି, ରଙ୍ଗ ହେଉଛି ଧଳା। ତେଣୁ ସେ ଦୃଷ୍ଟିରୁ ମହିମା ସ୍ୱାମୀ ତପସ୍ୟା ସମାଜରେ ଯେଉଁଠି, ସେଇଟା ହେଉଛି ଅନନ୍ତ କ୍ଷେତ୍ର। ତେଣୁ ଯେଉଁ ଗାଦିଟା ହେଇଛି, ସେ ଗାଦି ପ୍ରଥମ ଭୂତ ଅର୍ଥାତ ଆକାଶ, ଆକାଶ ତତ୍ତ୍ୱଟା ଗାଦିରେ ରହିଲା।
ସେଥିପାଇଁ
ମାନେ ଗାଦି ମଧ୍ୟ ଧଳା ହେଇଛି।
ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ।
ଆଉ ଗୋଟା ମତ ହେଉଛି, ଯେତେବେଳେ ସନ୍ତାନ ମାତୃଗର୍ଭରେ ରୁହେ, ସେତେବେଳେ ଧବଳ ବର୍ଣ୍ଣ ରହିଥାଏ, ଧବଳ ବର୍ଣ୍ଣ ହେଇଯାଇଥାଏ।
ଆଜ୍ଞା।
ମାନେ ଉଦର ସେଇ ଧବଳ ବର୍ଣ୍ଣ ପରିବର୍ତ୍ତନ ହେଇକିରି ସନ୍ତାନ ସୃଷ୍ଟି ହୁଏ।
ତେଣୁ ମହିମା ଧର୍ମ ଗେରୁଆ ବସ୍ତ୍ର,
ତେଣୁ ଗେରୁଆ ବସ୍ତ୍ର ଆଉ କଷାୟ ବସ୍ତ୍ର, ବସ୍ତ୍ର,
ଗାଦି ମନ୍ଦିର ଧଳା। ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ।